ପଞ୍ଚାୟତ ଲୋକପଲା ଗାଁ ନାରାୟଣ ନଗର ଠାନେ ନିର୍ମାଣ ହେଇଥିବା ଭବ୍ୟ ଯୁଗ୍ମ ମନ୍ଦିର ଶ୍ରୀ ଜଗନ୍ନାଥ ଆର୍ ଶ୍ରୀରାମଙ୍କର 2 ନମ୍ବର ଦିନେ କଂସ ଦରବାର ମୂଲ ହେଇଛେ। ସକାଳର 9 ବଜେ ଆଡ଼କେ ନବାହ ପାରାୟଣ ମୂଲ ହେଇଛେ। ଏଥିରେ ବ୍ୟାସ ଭାବେ ପାଟନାଗଡ଼ର ଶାନ୍ତନୁ ତ୍ରିପାଠୀ ଯୋଗ ଦେଇକରି ଭଗବାନ ଶ୍ରୀରାମଙ୍କର କଥାମୃତ ପଠନ କରିଥିଲେ। କର୍ତ୍ତା ଭାବେ ଅଞ୍ଜନ କୁମାର ସାହୁ ଆର୍ ତାଙ୍କର ଧର୍ମପତ୍ନୀ ମୀନାକ୍ଷୀ ସାହୁ ଦାୟିତ୍ୱ ତୁଲେଇଥିଲେ। ସନ୍ଧ୍ୟାରେ କଂସ ଦରବାର ମୂଲ ହେଇଥିଲା। ମନ୍ଦିର ନିର୍ମାଣ କମିଟିର ବରିଷ୍ଠ ସଦସ୍ୟ ରଘୁନାଥ ମେହେରଙ୍କର ସଭାପତିତ୍ୱନେ ଉଦ୍ଘାଟନୀ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ଦିର ନିର୍ମାଣ କମିଟିର ବରିଷ୍ଠ ଉପଦେଷ୍ଟା ଭୋଲାଗିରି ସାହୁ ଯୋଗ ଦେଇକରି କଂସ ଦରବାରକେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀପ୍ରସାଦ ସମିତି ସଭ୍ୟ ପିଣ୍ଟୁ ମିର୍ଦ୍ଧା, ସମ୍ପାଦକ ଗୋପାଳକୃଷ୍ଣ ମେହେର, ଆବାହକ ଜଗନ୍ନାଥ ବେହେରା ମଞ୍ଚାସୀନ ଥିଲେ। ଜଗନ୍ନାଥ ସାହୁ ମଞ୍ଚ ପରିଚାଳନା କରିଥିବାର ବେଲକେ ପ୍ରଚାର ପ୍ରସାରର ବିଭାଗର ଆବାହକ ନବକିଶୋର ମେହେର ଅତିଥି ପରିଚୟ ପ୍ରଦାନ କରିଥିଲେ। ତାରପରେ ଜହ୍ନାପଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀଙ୍କର ଦ୍ୱାରା ଦଶାବତାର ନୃତ୍ୟ ପରିବେଷଣ ହେଇଥିଲା। ବୌଦ୍ଧ ଜିଲ୍ଲାନୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଗୁଲ ଟିଭି।
Sambalpuri news.